ତ hey guys, I am Simran. ତ hey guys, welcome to Simran Art. ତ ଗାଇସ୍, ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ମୁଁ ଯାହା ବି ଡ୍ରଇଂ କରିଛି ତା'ର ଗୋଟେ ବଡ଼ ଭିଡ଼ିଓଟେ କରିବି, ଯେଉଁଟାକି ମୁଁ ଯାହା ଯାହା କରିଛି ଡ୍ରଇଂ ସେଗୁଡ଼ା ସବୁ ଆପଣଙ୍କୁ ସେୟାର କରିବି। ଆଉ ଯାହା ମୁଁ ଛୋଟବେଳୁ କରିଥିଲି, ଏବେ ବି କରୁଛି, ସ୍କୁଲ ଲାଇଫ୍ରେ କରିଥିଲି, କଲେଜ ଲାଇଫ୍ରେ ବି କରୁଛି, ଯାହା ଯାହା ବି କରିଛି ଏବେ ପର୍ଯ୍ୟନ୍ତ, ଯାହା ଯାହା ବି ଚାଲିଛି, ଯାହା ବି କରୁଛି, ସେଗୁଡ଼ା ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ କୌଣସିଟି ଆର୍ଟ ଯଦି ଭଲ ଲାଗିଲା, କମେଣ୍ଟ କରିବା ଭୁଲିବେନି। ମୁଁ ଆପଣଙ୍କ କମେଣ୍ଟର ଆନ୍ସର୍ ଦେବି, ତ ଆପଣମାନେ ସେ କମେଣ୍ଟ ଦେବେ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ କ'ଣ କ'ଣ କରୁଛି ସେଗୁଡ଼ା ସବୁ ଦେଖେଇବି, ଚାଲନ୍ତୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଗୁଡ଼ା ସବୁ ଡ୍ରଇଂ। ଏଗୁଡ଼ା ଏଠି ବି ଅଛି, ଏଇଟା ତିନି ଚାରିଟା ଯାକ ମୁଁ କରି ରଖିଛି। ତ ମୁଁ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖେଇବି ମୁଁ କେଉଁ ସମୟରେ କେଉଁ ଆର୍ଟ କରିଥିଲି କ'ଣ। ତ ଫାଷ୍ଟ ଡ୍ରଇଂ ହେଲା ଯେଉଁ ଫାଷ୍ଟ ଡ୍ରଇଂ ହେଉଛି ମୋର ଏଇଟା, ଯେଉଁଟାକି ମୁଁ ଫାଷ୍ଟ କରିଥିଲି, ଯେଉଁଟାକି ମୁଁ ଏଇଟା ନାଇନ୍ଥ କ୍ଲାସ୍ରେ କରିଥିଲି, ଯେଉଁଟାକି ଏଇଟା ଭେରି ଗୁଡ଼୍ ଲେଖା ହେଇଛି। ତ ସେଥିପାଇଁ ମୁଁ ଏଇଟାକୁ ସ୍ପେଶାଲ ସେଇ ଡ୍ରଇଂ କପିରୁ ମୁଁ ବାହାର କରିଦେଇଛି। ତ ଏଇଟା ଆପଣଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ସେକ୍ସନରେ କହିବେ। ସେକେଣ୍ଡରେ ହେଉଛି ଏଇଟା। ଏଇଟା ବସିକି ବନେଇଥିଲି ଯେତେବେଳେ ଆମର ଛୁଟି ଥିଲା, ହାଫ୍ ଇୟର୍ଲି ଏକ୍ଜାମ୍ ସରିଥିଲା, ତାପରେ ଏଇଟା ବନେଇଥିଲି ଗୋଟେ। ତ ପରୀକ୍ଷା 8ଟା ଆସେନି, ସେଇଟାକୁ ଦେଖିକି ବନେଇଥିଲି। ତ ଏଇଟା ବଢ଼ିଆ କ୍ୟୁଟ୍ଟେ ହେଇଛି, ବନେଇଛି। ତାପରେ ଏଇଟା ଜଗନ୍ନାଥ ସ୍କୁଲରେ ହିଁ ବସିକି ବନେଇଥିଲି, ତା ପୂର୍ବରୁ ବନେଇଥିଲି ଏଗୁଡ଼ା ସବୁ। ଏଇଟା ବି ସେମିତି ବନେଇଥିଲି ସ୍କୁଲରେ ବସିକି, ଆପଣ ଦେଖିପାରୁଥିବେ। ଆଗେ ମୋର ଟିକେ ଭଲ ଡ୍ରଇଂ ହେଉନଥିଲା, ଏମିତି ଚେଷ୍ଟା କରୁଥିଲି ଏମିତି ଭଲ ଡ୍ରଇଂ କରିବା ପାଇଁ। ତାପରେ ଏଇଟା ବନେଇଥିଲି, ଯେଉଁଟାକି ମା ପରି କିଏ ହେବ। ଏଇ ଡ୍ରଇଂଟା ଝିଅ ମା ଅଛନ୍ତି ଦୁଇ ଜଣ, ଦୁଇ ଜଣ, ମା ପରି କିଏ ହେବ। ଏଇଟା ମୋର ଆର୍ଟ ଚ୍ୟାନେଲରେ ପାଇବେ ଏଗୁଡ଼ା, ତା ଲିଙ୍କଟା ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ତାପରେ ସେକେଣ୍ଡଲି ଏଇଟା ମୁଁ ବନେଇଥିଲି, ଯେଉଁଟାକି ସେଇ ନାଇନ୍ଥ କ୍ଲାସ୍ରେ ହିଁ ଏଗୁଡ଼ା ସବୁ ବନେଇଥିଲି। ଆଉ ଏଇଟା ବି ବନେଇଥିଲି, ଏଇଟା ହେଉଛି କୋଇଲି। ଏଇଟା ଯେତେବେଳେ ମୁଁ କରୁଥିଲି ସେଇ ସମୟରେ ଆମ ଅଜା ଥିଲେ ପାଖରେ। ସିଏ ଏଇଟା ବନେଇବା ସମୟରେ ସିଏ କହୁଥିଲେ ଯେ ଯଦି କୌଣସି ପକ୍ଷୀମାନଙ୍କର ଯଦି କିଛି ବି ଅସୁବିଧା ହେବ, ମାନେ ତାଙ୍କର ଯଦି ଦେହ ଖରାପ ହେବ, ଆମେ ତ ମାନେ ମଣିଷମାନେ ତ ଜାଣିପାରିବାନି ନା, ତ ଯଦି ସେମାନଙ୍କୁ ଯଦି କିଛି ବି ଟ୍ରିଟମେଣ୍ଟ ତ ଆମେ କରିପାରିବାନି, ତ ଯଦି ଚାହିଁବ ତାହେଲେ ଔଷଧ ଭଳି କାମ କରିବ ହଳଦୀ, ଯେଉଁଟାକି ପୋଡ଼ା ହଳଦୀ, ଯେଉଁଟାକି ମାନେ ସେଇଟା ଘୋରିକି ତାଙ୍କର ମାନେ ତା'ର ଟ୍ରିଟମେଣ୍ଟ ମୁଁ ଠିକ୍ସେ ଜାଣିନି, ତାଙ୍କୁ ଲଗେଇଲେ ସିଏ ପୋଡ଼ା ହଳଦୀ ତାଙ୍କର ଔଷଧ ଭଳି କାମ କରିବ। ତ ତୁମେ ଚାହିଁଲେ ସେଗୁଡ଼ା ସବୁ ୟୁଜ୍ କରିପାରିବ। ମୁଁ ଠିକ୍ସେ ଜାଣିନି, ସିଏ କିନ୍ତୁ କହୁଥିଲେ କିଛି, ତ ମୋର ମନେ ନାହିଁ। ଯଦି ଆପଣ ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ କହିବ ଯେ ପୋଡ଼ା ହଳଦୀ ସତରେ ତାଙ୍କମାନଙ୍କୁ ଯେ ପକ୍ଷୀମାନଙ୍କୁ ସେତେ ଟ୍ରିଟମେଣ୍ଟରେ ସାହାଯ୍ୟ କରିବ କି ନାହିଁ। ତ ଏଇଟା ଥିଲା ସେଇ ଡ୍ରଇଂ, ଯେଉଁଟାକି ଅଜା ଥିବା ସମୟରେ କରିଥିଲି। ତ ଏଇଟା ହେଉଛି ମୋ ଦିଦିଙ୍କର ଗୋଟେ ଫଙ୍କସନ୍ ଥିଲା, ଯେଉଁଟାକି ତାଙ୍କୁ ଗୋଟେ ପ୍ରାଇଜ୍ ମିଳିଥିଲା, ଯେଉଁଟାକି ଏକ୍ଜାକ୍ଟଲି ଏଇ ଟାଇପ୍ର। ତ ମୁଁ ବେଶୀ ଭଲ କରିନି, ତଥାପି ଚେଷ୍ଟା କରିଛି ଭଲ କରିବା ପାଇଁ। ଏଇଟା ସେଇ ଡ୍ରଇଂଟା ବନେଇଥିଲି, ତା'ର କିଛି ରଙ୍ଗ ଦେଇନି। ମୋତେ କଲର୍ କରିବା ଟିକେ ମୋ ପକ୍ଷେ ଅସୁବିଧା ହୋଇଯାଏ। ତ ଏଇଟା ଥିଲା ଯେଉଁଟା କୋରୋନା ସମୟ ଚାଲିଥିଲା, ଯେଉଁଟାକି ମୁଁ ଏଇଟା ତିଆରି କରିଥିଲି କୋରୋନା ସମୟରେ। ଏଠି ଲେଖା ଅଛି ଯେ 7:30, ସନ୍ଧ୍ୟା 7ଟାରେ ଏଇଟା କରିଥିଲି, 27/3/2020। ତ ଫାଷ୍ଟ ଲକଡାଉନ୍ ଥିଲା, ସେଇ ସମୟରେ ମୁଁ ଏଇଟା କରିଥିଲି। ଆଉ ଏଇଟା ବି ସେମ୍ ସେଇ ଲକଡାଉନ୍ ସମୟରେ କରିଥିଲି। ଏଇଟା ବି ସେଇ ଆମର ଗୋଟେ କମ୍ପିଟିସନ୍ ଥିଲା ଯେ ଆମର ତ ଲକଡାଉନରେ ଯେଉଁ ହିରୋମାନେ ଅଛନ୍ତି ତାଙ୍କୁ ନେଇକି ଗୋଟେ ଥିମ୍ ନେଇକି ଗୋଟେ କରିବା ପାଇଁ ଏଇଟା କରିଥିଲି। ଆଉ ଥାର୍ଡ଼ଲି ଏଇଟା ଗୋଟେ ହେଲା ଯେ ଆମର ବି ସେଇ ଆମର ଗୋଟେ କଲେଜର ଗୋଟେ ଗ୍ରୁପ୍ ଅଛି, ଯେଉଁଟାକି ଆମର ଡ୍ରଇଂ କମ୍ପିଟିସନ୍ ହୁଏ ସପ୍ତାହକୁ ଥରେ। ତ ସେଥିରେ ସିଏ କହିଥିଲେ ଯେ 10-20 ମିନିଟ୍ ଭିତରେ ଇନଷ୍ଟାଣ୍ଟଲି କିଛି ନା କିଛି କରିକି ଦେଖେଇବ, ଆଉ କିଛି କ୍ୟାପ୍ ମ୍ୟାପ୍ ୟୁଜ୍ କରିକି ଦେଖେଇବ। ମୁଁ ତା'ର ଫଟୋ ଦେଇଦେବି, ଦେଖିବେ କେମିତି କ'ଣ ହେଇଥିଲା। ଏଇଟା ମୁଁ ବନେଇଥିଲି ସେଇ ସମୟରେ। ଆଉ ଏଇଟା ବି ସେଇ ଏକ୍ଜାକ୍ଟଲି ତ ମୁଁ ସମୟ କିଛି ରଖେନି, ମାନେ ଟାଇମ୍ ଟେକିଂ ଏମିତି କିଛି ରଖେନି। ଯେଉଁ ସମୟ ମୁଁ ଫ୍ରି ପାଏ, ସେଇ ସମୟରେ ହିଁ ବନେଇଦିଏ ଗୋଟେ ଗୋଟେ କରିକି। ଏଇଟା ବି ସେମିତି ଗୋଟେ ସ୍କୁଲକୁ ଦେଖିକି ବନେଇଥିଲି, ସେଇ ସ୍କୁଲ ସମୟରେ ବନେଇଥିଲି ଏଇଟା। ଆଉ ଏଇଟା ବି ସେଇ ଲକଡାଉନ୍ ସମୟରେ ବନେଇଥିଲି। ସକାଳୁ ସକାଳୁ ଉଠି, ରାତି 5ଟାରୁ ଉଠି ଏଗୁଡ଼ାକୁ ଆ ପଛେ ଲାଗି। ଆର ଭିଡ଼ିଓଟା ଅଛି, ଆପଣ ଦେଖିପାରିବେ ୟୁଟ୍ୟୁବରେ, ସେଇ ସିମରନ୍ ଆର୍ଟ ଚ୍ୟାନେଲରେ ଅଛି। ତାପରେ ଏଗୁଡ଼ା ସବୁ ମୁଁ ସ୍କେଚ୍ ବନେଇଥିଲି, ସ୍କେଚ୍ ପେନ୍ରେ ବନେଇଥିଲି, ମାନେ ତ ଆମର କଲର୍ ପେନ୍ସିଲ୍ ସେଥିରେ ବନେଇଥିଲି। ଏଇଟା ବି ଦେଖିପାରିବେ। ତ ଏଗୁଡ଼ା ହେଉଛି, ଏଇଟା ହେଉଛି 3D drawing ଯେଉଁଟା ମୁଁ ବନେଇଥିଲି। ଆଉ ଏଇଟା ହେଲା ଶିବରାତ୍ରି ଦିନ ବନେଇଥିଲି ଶିବ। ଏଇଟା ଆପଣଙ୍କୁ କେମିତି ଲାଗୁଛି, ଏଇଟା ବି କହିବେ ଟିକେ କମେଣ୍ଟ ସେକ୍ସନରେ କହିବେ ଯେ ଯେଉଁଟା ତ ଆପଣଙ୍କ ଫେଭରେଟ୍ ଲାଗିଲା, ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବେ, ଯାହାଦ୍ୱାରା ମୋତେ ଟିକେ ଭଲ ହେବ ଯେ ମୁଁ ଏତେ କଷ୍ଟରେ ତ ଭିଡ଼ିଓଟା କଲି, ମୋତେ ମୋର କିଛି ଡ୍ରଇଂ କାହାକୁ ଭଲ ଲାଗିଲା। ମୁଁ ଆପଣ ସମସ୍ତଙ୍କ କମେଣ୍ଟର ଆନ୍ସର୍ ଦେବି। ଏଇଟା ବି ଥିଲା ଗୋଟେ ଡ୍ରଇଂ ମୁଁ ବନେଇଥିଲି ସେଇ ସମୟରେ। ଆଉ ଏଇଟା ଯୋଗ ଡେ ଥିଲା, ଯୋଗ ଡେରେ ମୁଁ ଏଇଟା ବନେଇଥିଲି। ଆଉ ଏଇଟା ବି ମୋର ବହୁତ ଫେଭରେଟ୍, ଏଇ ଡ୍ରଇଂଟା ଏଇଟା ବି ମୋର ଫେଭରେଟ୍, ଏଇଟା ବି ମୁଁ ବନେଇଥିଲି। ଆଉ ଏଇଟା ବନେଇଥିଲି ତ ଆପଣ ଇୟର୍ର ଯେଉଁ ମିଳେ କ୍ଲିନ୍, ଇୟର୍ କ୍ଲିନ୍ ତ ମିଳେ, ସେଇଟାରେ ତ ମାନେ କଲର୍ ଲଗେଇକି ଏଇଟା ବନେଇଥିଲି। ଏଇଟା ବନେଇଥିଲି କଲରଫୁଲ୍ ଗଛ, ଯେଉଁଟାକି ସେ ଲକଡାଉନ୍ ସମୟରେ। ଏଇଟା ମୋର ଟିକେ ଫେଭରାଇଟ୍, କାହିଁକି ନା ଏଗୁଡ଼ା ସବୁ ତ ସିଲଭର ତ ହେଇନି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। ଏଇଟା ବି ବନେଇଥିଲି। ତ ଆପଣମାନେ କହିବେ ଆପଣଙ୍କୁ କେଉଁଟା ଲାଗିଲା, ଏ ଭଲ ଲାଗୁଛି। ତ ଏଇଟା ବି ଗୋଟେ ବନେଇଥିଲି। ତ ଏମିତି ଷ୍ଟୋନ୍ ଟାଇପ୍ର ମିଳେ ନା ମାର୍କେଟରେ, ସେଗୁଡ଼ା ଆଣିକି ଗୋଟେ ଗୋଟେ ଅଠା ଲଗେଇକି ମୁଁ କରିଥିଲି। ଏଇଟା ସେ ମଦର୍ସ ଡେରେ ବନେଇଥିଲି। ଏଇଟା ମୋର ସବୁଠୁ ଫେଭରାଇଟ୍, ମୋତେ ଭଲ ଲାଗେ। ଏଇଟା ବି ଗୋଟେ ଫାଦର୍ସ ଡେରେ ବନେଇଥିଲି, ଫାଦର ଆଉ ବେଟି ଆଉ ଫାଦରଙ୍କ। ଆଉ ଏଇଟା ହେଉଛି ଆମର ଥିଲା କ'ଣ, ଗାନ୍ଧୀ ଜୟନ୍ତୀ ଥିଲା, ସେଇଟା ଦିନବେଳା ଏଇଟା କରିଥିଲି। ଆମ ଭାଇ ଭଉଣୀ ତିନି ଜଣ ମିଶି ଗୋଟେ କମ୍ପିଟିସନ୍ କରିଥିଲୁ, ସେଇଥିରେ ମୁଁ ଏଇଟା କରିଥିଲି। ଆଉ ବାକି ସେମାନେ ଦୁଇ ଜଣଙ୍କର ଅଛି ଡ୍ରଇଂ। ଏଇଟା ବି ସେଇ ଦିନ ତା ରାତିରେ କରିଥିଲି, 15/8/2019ରେ କରିଥିଲି, 3ଟା ରାତିରେ। 3ଟା ରାତିରେ ଏଇଟା ମୁଁ କରିଥିଲି, ଯେଉଁଟାକି କମ୍ପ୍ଲିଟ୍ କରିଥିଲି 3ଟା ରାତିରେ, ସେଥିପାଇଁ ମୁଁ 3ଟା ରାତି ମେନସନ୍ କରିଦେଇଛି। ଆଉ ଏଇଟା ହେଉଛି ଏବେ ମୁଁ ଏଇଟା କରିବାର 6 ମାସ ହେଇଯିବ, ମାନେ ଏଇ 21ରେ କରିଥିଲି ଏଇଟା। ଏଇଟା ହେଇଛି ଭଲ, କିନ୍ତୁ ଟିକେ କରିବାର ଥିଲା, ଆଉ ଟିକେ ଭଲ ହେଇଥାନ୍ତା। ଆଉ ଏଇଟା ହେଉଛି ମୋର ସବୁ ଡ୍ରଇଂଠୁ ବେଷ୍ଟ ଡ୍ରଇଂ, ଯେଉଁଟାକି ମାଇ ଫେଭରେଟ୍। ଆଉ ଏଇଥିରେ ମୁଁ ପାର୍ଟିସିପେଟ୍ କରିଥିଲି ଗୋଟେ ଜଗନ୍ନାଥର, ଯେଉଁଟାକି ପ୍ରାଇଜ୍ ପାଇଥିଲି। ଆଉ ଏଇଟା ଗୋଟେ ରକ୍ଷାବନ୍ଧନ ଥିଲା, ସେଇ ସମୟରେ ମୁଁ କରିଥିଲି। ଏଇଟା ଗୋଟେ ଦିନ ଲାଗିଥିଲା, ଏଇଟା ଗୋଟେ ଦିନ ଲାଗିଥିଲା। ଆଉ ଏଇ ଜଗନ୍ନାଥ କରିବା ପାଇଁ ବି ଗୋଟେ ଦିନ ଲାଗିଥିଲା। ତ ମୁଁ ଏଇଟା ଗୋଟେ ଗୋଟେ ଦିନ, ଏମିତି ନୁହେଁ କି ମୁଁ ଗୋଟେ ଗୋଟେ ଦିନ ଲାଗିଥିଲା, ଗୋଟେ ଗୋଟେ ଦିନ ଲାଗିଯାଏ ଏମିତି, ନହେଲେ ଗୋଟେ ଦିନରେ ଘଣ୍ଟାରେ ଏମିତି ସରିଯାଏ। ତ ଏଇଟା ବି ସେମିତି କରିଥିଲି, ଏଇଟା ବି ସେମିତି। ଏଇଟା ବର୍ଷା ହେଉଥିଲା, ସେହି ସମୟରେ ଏଇଟା କରିଥିଲି। ଏଇଟା ବି ଗୋଟେ କରିଥିଲି ଚଷମିସ୍ ଟାଇପ୍ର। ଏଇଟା ମଦର୍ସ ଡେରେ କରିଥିଲି, ଏଇଟା ମମିଙ୍କୁ ବହୁତ ଭଲ ଲାଗିଥିଲା। ଆଉ ଏଇଟା ବାଲ ଗଣେଶ ଗୋଟେ କରିଥିଲି, ଗଣେଶ ପୂଜା ପୂର୍ବ ଦିନ କରିଥିଲି। ଏଇଟା ପୁରୀ ଆମର ତ ରଥଯାତ୍ରା ହୁଏ, ସେଇଦିନ କରିଥିଲି। ତାପରେ ଷ୍ଟାର୍ଟିଂ ହେଲା ମୋର ସ୍କେଚିଂ। ତ ଏଇଟା ମୁଁ ତା ପୂର୍ବରୁ କରିଥିଲି, ସ୍କେଚିଂ କରି 3 ଦିନ ପୂର୍ବରୁ କରିଥିଲି, କିନ୍ତୁ ଫାଷ୍ଟ ମୁଁ ଏଇ ଟାଇପ୍ର ସ୍କେଚ୍ କରିଥିଲି। ଏଇଟା କରିଥିଲି ଯେଉଁଟାକି ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲି। ତାପରେ ଏଇଟା ଗୋଟେ କରିଥିଲି, ଏମିତି ହେଇଥିଲା ଫାଷ୍ଟ ଫାଷ୍ଟ ଯେତେବେଳେ କରିଥିଲି। ତ ଫାଷ୍ଟ ଫାଷ୍ଟ କରିଥିଲି, ମୁଁ ଏମିତି କରୁଥିଲି, କିଛି ବି ଜଣାନଥିଲା। ସେଇ ସମୟରେ ମୁଁ ଏଇ ଟାଇପ୍ର କରିଥିଲି। ତାପରେ ଏମିତି କରିବା, ଏଇଟା ଗୋଟେ ମୋ ସାଙ୍ଗ ଦେଇଥିଲା, ତା'ର ପିକ୍ଚର୍ ଗୋଟେ ପଠେଇଥିଲା ଯେ ତୁ ଭଲ ଡ୍ରଇଂ କରୁଛୁ କରିବା ପାଇଁ, ତ ମୁଁ ଏଇଟା ତା ପାଇଁ କରିଥିଲି। ତ ଏଇଟା କେମିତି ହେଇଛି ଦେଖିବେ। ଇନଷ୍ଟାଗ୍ରାମରେ ଏଗୁଡ଼ା ସବୁ ପିକ୍ଚର୍ ଗୁଡ଼ା ଅଛି। ମୋର ସିମରନ୍ ଆର୍ଟର ଗୋଟେ ଇନଷ୍ଟାଗ୍ରାମ ID ଅଛି, ସେଇଠି ଯାଇକି ଦେଖିପାରିବେ।
ତାପରେ ଏଇଟା ବି ମୋର ଗୋଟେ ଫ୍ରେଣ୍ଡ କରିଥିଲି, କଲେଜ ଫ୍ରେଣ୍ଡର। ସିଏ କହିନଥିଲା, ମୁଁ ତାଙ୍କୁ ଏଇଟା କରିଥିଲି ତା ଜନ୍ମଦିନରେ ଦେବା ପାଇଁ। ଏଇଟା ବି ମୋର ଗୋଟେ ସାଙ୍ଗ ପଠେଇଥିଲା ଫଟୋ, ତାର ଆଉଟଲାଇନ୍ଟା କରିଛି, ସାଡ଼ୋ ମାଡ଼ୋ ମୋ ଦ୍ୱାରା ହେଉନଥିଲା ସେଇ ସମୟରେ। ଏଇଟା ବି ସେମ୍। ଆଉ ଏଇଟା ଗୋଟେ ଇନଷ୍ଟାଗ୍ରାମ ଫ୍ରେଣ୍ଡର ଗୋଟେ କରିଥିଲି। ଏଇଟା କରିପାରୁନଥିଲି, ମାନେ ସାଡ଼ୋ ମୁଁ ଠିକ୍ସେ କରିପାରୁନଥିଲି, ଏମିତି ଆଉଟଲାଇନ୍ କରିକି କରୁଥିବାର। ଏଇଟା ବି ସେମିତି, ଏଇଟା ବି, ଏଇଟା ବି ଏମିତି ଗୋଟେ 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 କରିକି ପ୍ରାକ୍ଟିସ୍ କରିବା କଥା। ଆଉ ସାଙ୍ଗମାନେ ତ ଦେଇଥିବେ ଡ୍ରଇଂ କରିବା ପାଇଁ, ସ୍କେଚ୍ କରିବା ପାଇଁ, ତା ବଦଳରେ ମୋର ବି ତା'ର ପ୍ରାକ୍ଟିସ୍ ହେଇଯାଏ। ଏମିତି କରିବା କରି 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 ମୋର ବେଟର୍ ହେବାକୁ ଲାଗିଲା। ତ ଏଇ ଟାଇପ୍ର ମୋର, ତଥାପି ମୋର ଆହୁରି କିଛି କରିବାର ଅଛି, ମାନେ ସେଡ଼ିଂ ଏଗୁଡ଼ା ସବୁ ଟିକେ, ସାଡ଼ୋ ଏଗୁଡ଼ା ସବୁ ଟିକେ କରିବାର ଅଛି, ଆହୁରି ଡେଭଲପ୍ କରିବାର ଅଛି। ମୁଁ ଏବେ ଚେଷ୍ଟା କରୁଛି ନୂଆ ନୂଆ ଡ୍ରଇଂ କରିବା ପାଇଁ। ଏଗୁଡ଼ା ଗୋଟେ, ଏଇଟା ବି ମୋର ଗୋଟେ ସାଙ୍ଗର ଥିଲା। ଏଇଟା ବି ଗୋଟେ ସାଙ୍ଗ, ସିଏ ପଠେଇଥିଲା, ପିକ୍ ପଠେଇଥିଲା, ମୁଁ କରିକି ତାକୁ ପଠେଇଥିଲି। ଆଉ ଏଇଟା ବି ଗୋଟେ ଭାଇଙ୍କର, ସିଏ ଦେଇଥିଲେ ଫଟୋ କରିବା ପାଇଁ। ମୁଁ ପେନ୍ରେ କରିଛି। ଫାଷ୍ଟ ଆଉଟଲାଇନ୍ ଏଗୁଡ଼ା ସବୁ କରିଦେଇଥିଲି ପେନସିଲ୍ରେ, ତାପରେ ପେନ୍ରେ କରିଛି। ଏଇଟା ବି ସେଇ ଗୋଟେ ସାଙ୍ଗ ଦେଇଥିଲା ତା'ର ସାଙ୍ଗର କରିବା ପାଇଁ। ଏଇଟା ହେଉଛି ମୋ ଭାଇ, ସାନ ଭାଇ, ଯେଉଁଟାକି ମୁଁ ପେନସିଲ୍ରେ କରିଥିଲି। ଆଉ ଏଇଟା ବେଶୀ ଲିଭାଲିଭି କରିନଥିଲି, ଡାଇରେକ୍ଟ ସାଙ୍ଗେ ସାଙ୍ଗେ ହିଁ ବନେଇଥିଲି, କମ୍ ସମୟରେ ଏଇଟା କରିଥିଲି। ତ ଏଇଟା ଗୋଟେ ରିଲେଟିଭ୍ ଫ୍ରେଣ୍ଡର, ତାଙ୍କ ଝିଅଙ୍କର। ଏଇଟା ବି ଗୋଟେ ଫ୍ରେଣ୍ଡ ଦେଇଥିଲା ତାର ଫ୍ରେଣ୍ଡକୁ ଦେବା ପାଇଁ। ସେ ମୋତେ କହିଥିଲା ଯେ ମୁଁ ଗୋଟେ ଡ୍ରଇଂ କରିଦେ, ମୁଁ ମୋ ଫ୍ରେଣ୍ଡ ଦେବି। ଏଇଟା ମୋର ବେଷ୍ଟ ଫ୍ରେଣ୍ଡ, ତାର ଡ୍ରଇଂ କରିଥିଲି, ତା ବର୍ଥଡ଼େରେ ଦେଇଥିଲି ତାକୁ ଏଇଟା କରିକି। ଏଇଟା ବି ସେମିତି ଆମ କଲେଜର ଫ୍ରେଣ୍ଡ ଅଙ୍କିତା, ତା ବି କରିଥିଲି।
କୋରିଆର।
ଆଉ ଏଇଟା ହେଉଛି ଗୋଟେ ସିଙ୍ଗରର, ୟାଙ୍କ ନାଁଟା ମୋର ଠିକ୍ସେ ମନେ ନାହିଁ। ଏଇଟା ବି କରିଥିଲି। ତ ଏଇଗୁଡ଼ା ଏମିତି କରି କରି ଏମିତି ସବୁ କରିଲି। ତାପରେ ବାକି ରହିଲା ଆଉ କିଛି ଅଛି, ସେଗୁଡ଼ା ଦେଖାଇ ଦେଉଛି। ତ ଇଏ ହେଲା ଛୋଟ ଛୋଟ ମୁଁ କରିଛି ଏଗୁଡ଼ା, ୟାର ଭିଡ଼ିଓ ପାଇଯିବେ। ମୋର ଗୋଟେ ଏବେ କରିଥିଲି, 2 ସପ୍ତାହ ପୂର୍ବରୁ ଏଇଟା କରିଥିଲି ଛୋଟିଆଟେ। ୟାର ଭିଡ଼ିଓ ଅଛି ସେଇ ସିମରନ୍ ଆର୍ଟ ଚ୍ୟାନେଲରେ, ସିମରନ୍ ଆର୍ଟ ଚ୍ୟାନେଲରେ ଅଛି, ଦେଖିବେ। ତ ଏଇଟା ବି ସେମିତି କରିଥିଲି ଛୋଟିଆଟେ। ଏଗୁଡ଼ା ସବୁ ଛୋଟ ଛୋଟ ମୁଁ କରିଥିଲି। ଏଇଟା ଗୋଟେ କ୍ୟୁଟ୍ ବେଲିର ଗୋଟେ କରିଥିଲି। ଏଇଟା ଏବେ 5 ଦିନ ପୂର୍ବରୁ ଏଇଟା କରିଥିଲି। ଏଇଟା କେମିତି ଲାଗୁଛି ଆପଣମାନେ ଦେଖିଲେ ତ, ସବୁ ମୋର ଡ୍ରଇଂ ଦେଖୁଛନ୍ତି ତ କେଉଁଟା ଆପଣମାନଙ୍କୁ ସବୁଠୁ ବେଷ୍ଟ ଭଲ ଲାଗୁଛି, କେଉଁ ସ୍କେଚିଂ କି ମଡ଼େଲିଂର ଆର୍ଟ କି କଲର୍ ପେଣ୍ଟିଂ, ଯେଉଁଟା ବି ଭଲ ଲାଗିବ ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ କହିବେ। ମୋତେ କହିବେ ଯେ ଏକ୍ଜାକ୍ଟଲି କେଉଁ ଫଟୋଟା ବା ଯାହା ବି ହେଲେ କହିବେ କି ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିବେ ଯେ ଏଇ ଫଟୋଟା ମୋତେ ଭଲ ଲାଗିଥିଲା ହେଲେ ସ୍କ୍ରିନସଟ୍ ନେଇକି ମୋତେ କହିବେ। ତ ଏଇଟା ବି ସେମିତି କରିଥିଲି ଗୋଟେ, ବସିକି ଟିଭି ପାଖରେ ବସିକି କରିଥିଲି ଦେଖି ଦେଖିକି। ଆଉ ଏଇଟା ବି ସେମିତି। ଆଉ ବାକି ରହିଲା ମୋର ଏଗୁଡ଼ା ସବୁ ମେମୋରିସ୍ର, ଯେମିତିକି ମୁଁ ହସ୍ପିଟାଲ ଯାଇଥିଲି, ମୋ ଭାଇର ଦେହ ଖରାପ ଥିଲା। ତ ସେଇ ସମୟରେ ମୁଁ ସେଇଠି ବସି ବିରକ୍ତ ହେଉଥିଲି, ମୋର ଫ୍ରି ସମୟ ପାଇଲି ଏଗୁଡ଼ା ସବୁ କରୁଥିଲି। ତ ଏଇଟା କରିଥିଲି ସେଇ ସମୟରେ, ସେ ହସ୍ପିଟାଲରେ କରିଥିଲି। ଏଇଟା ବି ସେଇ ସମୟରେ ମଦର୍ସ ଡେ ଚାଲିଥିଲା, ଲକଡାଉନ୍ ଚାଲିଥିଲା, ତ ସେଇ ସମୟରେ ଏଇଟା କରିଥିଲି। ମମିଙ୍କୁ ତ କିଛି ଗିଫ୍ଟ ଦେଇହେବନି, ତ ମୁଁ ଭାବିଲି ଗୋଟେ ଡ୍ରଇଂ କରିକି ତାଙ୍କୁ ଦେଖେଇବି। ତ ଏଇଟା ଦେଖେଇଥିଲି, ତାଙ୍କୁ ଭଲ ଲାଗିଥିଲା। ଏଇଟା ବି ଗୋଟେ କ୍ୟୁଟ୍ସି ମାସ୍କ ପିନ୍ଧା ଗୋଟେ ଝିଅ, ଯେଉଁଟାକି ମୁଁ ସେଇ ସମୟରେ କରିଥିଲି। ଏଗୁଡ଼ା ସବୁ ମୁଁ ସେଇ ହସ୍ପିଟାଲରେ କରିଥିଲି, ଆପଣ ଦେଖିପାରୁଥିବେ। ଏଇଟା ବି ସେଇ ଶୁଆଶାରୀ। ଆଉ ଏଇ ଟମ୍ ଜେରିଟା ବି ବଢ଼ିଆ କରିଥିଲି, ସ୍ୟାଡ଼ୋ ଟାଇପ୍ର, କିନ୍ତୁ ବେଶୀ ସ୍ପଷ୍ଟ ନୁହଁ, ତଥାପି ଓକେ କରିଥିଲି ଟମ୍ ଜେରିର। ଆଉ ଏଇଟା ବି ଛୋଟ କ୍ୟାଟ୍ଟେ ଆଉ ପେଙ୍ଗୁଇନ୍ କରିଥିଲି, ଏ ଦୁଇଟା ସେଇ ହସ୍ପିଟାଲ ଯିବା ସମୟରେ। ଏଇଟା ବି ସେଇ ମଡ଼େଲିଂ ଡ୍ରଇଂ କରିଥିଲି ସେ ସମୟରେ। ଏତିକି ତ ଥିଲା ମୋର ଡ୍ରଇଂ, ଯାହା ବି କରିଥିଲି ଆପଣଙ୍କୁ ସେୟାର କଲି। ତ ଏତି ଭିତରୁ ଆପଣମାନଙ୍କୁ କେଉଁଟା ସବୁଠୁ ଭଲ ଲାଗିଲା, ସେଇଟା କମେଣ୍ଟ ସେକ୍ସନରେ କହିବେ। ତ ଗାଇସ୍, ଇଏ ତ ଥିଲା ମୋର ସବୁ ଡ୍ରଇଂ, ଆପଣମାନଙ୍କୁ ସେୟାର କଲି। ତ ଏଇ ଡ୍ରଇଂ ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ସେଇଟା କମେଣ୍ଟ ସେକ୍ସନରେ କହିବେ। ତାର ସ୍କ୍ରିନସଟ୍ ନେଇକି ମୋତେ ଷ୍ଟୋରିରେ ବି କହିପାରିବେ, ଇନଷ୍ଟାଗ୍ରାମରେ ବି ଟ୍ୟାଗ୍ କରିପାରିବେ। ତ ଏଇଗୁଡ଼ା ସବୁ ଥିଲା ମୋର ସବୁ ଡ୍ରଇଂ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।